ଆପଣମାନଙ୍କ ଦୃଷ୍ଟିଭାଜନ ମୁଁ ହେଉ କରିବାକୁ ନିଶ୍ଚିତ ରୂପରେ ଚାହିଁବି। କାହିଁକି ନା ଆପଣମାନେ ଦେଖନ୍ତୁ, ପାଲିଙ୍କିରେ ଉଭା ହୋଇଛନ୍ତି ଉତ୍କଳର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ପ୍ରବଳ ପ୍ରତାକ୍ରମୀ ଭୀତ ଭୈରବ ଅତୁଳିତ ବାହୁ ସହସ୍ର ଧୂମକେତୁ ଉତ୍କଳର ଗଜପତି। ଆପଣମାନେ ଦେଖୁଛନ୍ତି ଶ୍ରୀନଅରରେ ତାମଯାନରେ ଉଭା ହୋଇ ଓଡ଼ିଶାର ରାଜା, ଉତ୍କଳୀୟ ସମ୍ପଦ, ଉତ୍କଳର ଅସ୍ମିତା ଗଜପତି ମହାରାଜ ବର୍ତ୍ତମାନ ବିଜେ କରୁଛନ୍ତି। ଏ ଜାତି ପରିଚୟ ଖୋଜିଲା, ଯଦି ପରିଚୟ ଖୋଜେ ତେବେ ତାର ଅନନ୍ୟ ପରିଚୟ ହେଉଛନ୍ତି ଗଜପତି ମହାରାଜ। ଜାତିର ଅସ୍ମିତା, ଏ ଜାତିର ପରିଚୟ ଗଜପତିଙ୍କୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ସ୍ୱୟଂ ଗଜପତି। ଆଉ ଦ୍ୱିତୀୟ ବିଷ୍ଣୁ ବୋଲି ମଧ୍ୟ ଏ ଜାତି ତାଙ୍କୁ ସମ୍ବୋଧନ କରେ। ତେଣୁ ଗଜପତିଙ୍କ ପାଖରେ ମୁଣ୍ଡ ନଇଁଯାଏ। ଏ ଜାତି ଯୁଗ ଯୁଗ ଧରି ଗଜପତିଙ୍କର ଚରଣ ତଳେ ନମସ୍କାର କରେ। ଯଦି ଜଗନ୍ନାଥଙ୍କୁ ଦେଖିନାହ ତେବେ ଗଜପତିଙ୍କୁ ଦେଖିଦିଅ। ଗଜପତି ହେଉଛନ୍ତି ଏ ଜାତିର ଅନନ୍ୟ, ଆମ ଜାତିର ଅସ୍ମିତା ହେଲେ ଗଜପତି। ପାଲିଙ୍କିଟିଏ ସମୁଦ୍ର ବକ୍ଷରେ ଗୋଟିଏ ଡଙ୍ଗା ଭାସି ଆସିଲା ଭଳି ମୁଣ୍ଡ ମାଳ ମାଳ ଭକ୍ତ ଜନତାର ଗହଳି ଭିତରେ ମହାପ୍ରଭୁ ପାଲିଙ୍କିର ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟକୁ ଅଙ୍ଗୀକାର କରି ପାଲିଙ୍କିରେ ସେବା କରିବା ପାଇଁ ଆସୁଛନ୍ତି ଆଦ୍ୟ ସେବକ ଗଜପତି। ଏ ଜାତି ଯଦି ନିଜର ପରିଚୟକୁ ଖୋଜେ ତେବେ ଗଜପତିଙ୍କ ପାଖକୁ ଫେରିଯିବାକୁ ପଡ଼େ। ଦେଖନ୍ତୁ, କାଳିଆ କଳା ଠାକୁରଙ୍କର ସେଇ ସେବାମୟ ଅଙ୍ଗୀକାରକୁ ଅଙ୍ଗୀକାର କରି ସେବା ସମର୍ପଣକୁ ଅଙ୍ଗୀକାର କରିବା ପାଇଁ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଆଦ୍ୟ ସେବକ ଆସୁଛନ୍ତି ଗଜପତି ମହାରାଜ। ନା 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 ନା, ଝାଡ଼ୁ କରିଦେଲେ କେହି ନୀଚ ହୁଏ ନା। ଜଗନ୍ନାଥ ଆସିଲେ ଗୋଟିଏ ଛତ୍ର, ବଳଭଦ୍ର ଆସିଲେ ଗୋଟିଏ ଛତ୍ର, ଗଜପତି ଆସିଲେ ଦୁଇଟି ଛତ୍ର। ଜଗନ୍ନାଥ ଆସିଲେ ଧଳା ରଙ୍ଗର ଛତ୍ର, ବଳଭଦ୍ର ଆସିଲେ କଳା ରଙ୍ଗର ଛତ୍ର। କଳା ଠାକୁରଙ୍କୁ ଧଳା ରଙ୍ଗର ଛତ୍ର ଭଲ ଲାଗେ, ଧଳା ଠାକୁରଙ୍କୁ କଳା ରଙ୍ଗର ଛତ୍ର ଭଲ ଲାଗେ। କିନ୍ତୁ ଓଡ଼ିଶାର ରାଜା ଗଜପତି କପିଳେନ୍ଦ୍ର ଦେବ ଧନ୍ୟ ଓଡ଼ିଶାର ରାଜା, ସେଇ ବୀରାଧି ବୀରବର ପ୍ରବଳ ପ୍ରତାକ୍ରମୀ ଭୀତ ଭୈରବ ତୁଳିତ ବାହୁ ସହସ୍ର ଧୂମକେତୁ ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କପିଳେନ୍ଦ୍ର ଦେବ ଧନ୍ୟ। ଧନ୍ୟ ହେ ରାଜା ସେଇ ଚୋଡ଼ଗଙ୍ଗ ଦେବ, ଧନ୍ୟ ହେ ରାଜା ପୁରୁଷୋତ୍ତମ ଦେବ, ଧନ୍ୟ ହେ ରାଜା ପ୍ରତାପରୁଦ୍ର ଦେବ, ଧନ୍ୟ ହେ ରାଜା ବୀରକିଶୋର ଦେବ, ଧନ୍ୟ ହେ ରାଜା ଯଯାତି କେଶରୀ ଦେବ। ଏଇ ମାଟି କେତେ ରାଜାଙ୍କୁ ଦେଖିଛି, ଇନ୍ଦ୍ରଦ୍ୟୁମ୍ନଙ୍କର ଅସ୍ମିତାକୁ ମନେ ପକେଇଛି। କ'ଣ କହୁଛନ୍ତି ନା ଆମ ଜାତିରେ କେହି ଛୋଟ ନାହାନ୍ତି, ଛୋଟ ନାହାନ୍ତି। ସେଇଥିପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ ଜଗନ୍ନାଥ ଉଭା ହୋଇଗଲେ ଏବଂ କହିଲେ, କ'ଣ ବର ମାଗିବାର ଅଛି ମାଗ ରାଜା, ମୁଁ ଦବାକୁ ପ୍ରସ୍ତୁତ ଅଛି। ମହାପ୍ରଭୁଙ୍କର ପାଖରେ ଗଜପତି ଇନ୍ଦ୍ରଦ୍ୟୁମ୍ନ ସେଇ ଗୋଟିଏ ମାତ୍ର ସେବା କଲେ, ମୋ ବଂଶ ବୁଡ଼ିଯାଉ, ମୋ ବଂଶରେ ପାଣି ଟୋପାଟେ ଦେବାକୁ କେହି ନ ରୁହନ୍ତୁ। ପୁତ୍ର ନାତି ବୋଲି ଭେଟି ଦେଉଳ ଭର ଆମ୍ଭର କହିଲେ ଧର୍ମ ନାଶ ଜୀବ ମୋର। ହେ ମହାପ୍ରଭୁ, ପୁତ୍ର ନାତି ମୋର ବଂଶରେ ଯଦି ଉତ୍ତରାଧିକାରୀ କିଏ ରହିବ ତେବେ କହିବେ ମୋ ବାପା ଏ ମନ୍ଦିର ନିର୍ମାଣ କରିଥିଲେ, ମୋ ଜେଜେ ମନ୍ଦିର ନିର୍ମାଣ କରିଥିଲେ, ତେଣୁ କିଏ ଥିବ ଯେ ଆଉ ବଞ୍ଚି ରହିବ ଯେ କହିବ ମୋର ଗର୍ବ ଅହଙ୍କାରର ଅସ୍ମିତା ମୁଁ ଚାହେଁ ନା ପ୍ରଭୁ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ ମମ ଜନମାନି ଜନମାନୀଶ୍ୱରେ ଭବତାର ଭକ୍ତି ହେତୁ କେତୁ। ସେଇ ଗଜପତି ମହାରାଜ ଜାତିର ଅସ୍ମିତା। ଏ ଜାତି ଗଙ୍ଗା ଠାରୁ ଗୋଦାବରୀ ଯାଏଁ ବ୍ୟାପୀ, କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟାପି, ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍ୱର, ଯୋଗ୍ୟ ସୁତ ଆମ୍ଭେ ସେହି ଉତ୍କଳର। ଆମ ଏ ରାଇଜେ ନୀଚ କେହି ନୁହେଁ, ନୀଚ କେହି ନୁହେଁ, ନୀଚ ନୁହେଁ କାର କର୍ମ। ଝାଡ଼ୁ ଧରି ଛେରା ପହଁରା କରିବା, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶ ରାଜାର ଧର୍ମ। ଆମ ଏ ରାଜ୍ୟରେ ନୀଚ କେହି ନୁହନ୍ତି, ନୀଚ କର୍ମକାର ନୁହନ୍ତି। କହିଲେ କେଉଁ କର୍ମ ନା ଆଦ୍ୟ ସେବକ ଓଡ଼ିଆ ଜାତିର ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ଏଇଠି ମହାପ୍ରଭୁଙ୍କ ପାଖରେ ଝାଡ଼ୁ ଧରି ସେବା କରୁଛନ୍ତି। ନମ୍ରନ୍ତି ଫଳନ୍ତି ବୃକ୍ଷା ନମ୍ରନ୍ତି ଗୁଣିନ ଜନାହା, ଯିଏ ନଇଁ ପଡ଼େ ସେ ବିରାଟ ହେଇଯାଏ। ପର ଉପକାରାୟ ଗାହନ୍ତି ନଦ୍ୟା, ପର ଉପକାରାୟ ବହନ୍ତି ନଦ୍ୟା।
ପରୋପକାରାୟ ଗାହନ୍ତି ଗାବୋ, ପରୋପକାରାୟ ଦହନ୍ତି ଗାବୋ, ପରୋପକାର କିଂ ନ ସାଧୟତ। ପର ଉପକାର ପାଇଁ ନଦୀମାନେ ବହି ଯାଉଛନ୍ତି, ପରର ଉପକାର ପାଇଁ ବୃକ୍ଷମାନେ ଫଳ ଦେଉଛନ୍ତି। ପର ଉପକାରାୟ ଫଳନ୍ତି ବୃକ୍ଷା, ପରର ଉପକାର ପାଇଁ ଗାଈମାନେ କ୍ଷୀରସ୍ରାବୀ ଦେଉଛନ୍ତି। ଆଉ ସେଇ ପରର ଉପକାର ପାଇଁ ଏ ଜୀବନ ଯଦି ସମର୍ପିତ ହେଇଗଲା, ତେବେ ଧନ୍ୟ ହେଇଗଲା ସମଗ୍ର ଉତ୍କଳ ରାଜ୍ୟ। ଏହିପରି ଏକ ଅଖଣ୍ଡ ଭୂଖଣ୍ଡ, ଯେଉଁ ଦେଶର ରାଜା ସମ୍ରାଟ ସ୍ୱୟଂ ଝାଡ଼ୁ ଧରି ସେବା କରନ୍ତି, ପରନ୍ତୁ ସେ ହେଉଛନ୍ତି ଏ ରାଜ୍ୟର ସାମ୍ରାଜ୍ୟର ଅଧୀଶ୍ୱର। ଗଣତନ୍ତ୍ର ଭିତରେ ରାଜତନ୍ତ୍ର, ରାଷ୍ଟ୍ରତନ୍ତ୍ର ଭିତରେ ସେଇ ରାଜତନ୍ତ୍ର ଆଜି ଓଡ଼ିଆ ଜାତିର ପରିଚୟ ପାଉଛି। ଦେଖନ୍ତୁ ଛତ୍ର, ନୀଳ ରଙ୍ଗର ଛତ୍ର ଆଉ ରକ୍ତ ରଙ୍ଗର ଛତ୍ର। ଆପଣମାନଙ୍କର ଯେଉଁ ଛତ୍ର ସ୍ୱରୂପ, ଯେଉଁ ତାମଜାନିରେ ଆସୁଛନ୍ତି ଗଜପତି, ଥାଟ ପାହାଣ୍ଡକୁ ଆପଣ ଦେଖନ୍ତୁ। ମୁଁ ଆସିଲେ ଗୋଟିଏ ଛତ୍ର, କିନ୍ତୁ ଗଜପତି ତୋର ସେବା ଅଙ୍ଗୀକାରରେ ତୁ ଆସିଲେ ଦୁଇଟି ଛତ୍ର। ସେଇଥିପାଇଁ ମହାପ୍ରଭୁଙ୍କର ଅପେକ୍ଷା ଗଜପତିଙ୍କ ପାଖରେ ଦୁଇଟି ଛତ୍ର ଦଣ୍ଡାୟମାନ ହୋଇଛନ୍ତି। ପୂର୍ବ ଉତ୍କଳର ସମ୍ରାଟ ତୁମର ଧର୍ମ କ'ଣ ପଚାରିବ ଉତ୍କଳର ସମ୍ରାଟ, ଉତ୍ତରରେ ଆସିବ ଝାଡ଼ୁ ଧରିବା। ଉତ୍କଳର ସମ୍ରାଟଙ୍କୁ ତୁମର ସର୍ବଶ୍ରେଷ୍ଠ କର୍ମ କ'ଣ ପଚାରିବ, ଉତ୍ତର ଆସିବ ଚଣ୍ଡାଳ ସେବା କରିବା। କାଞ୍ଚି ନରେଶ ଚଣ୍ଡାଳ ସେବା କରୁଛନ୍ତି ବୋଲି ଦେଲେ ନାହିଁ, ଦେଲେ ନାହିଁ ଏବଂ ଧିକ୍କାର କଲେ। ସାଲ୍ୱ ନରସିଂହଙ୍କୁ ପରାଜିତ କରି ଉତ୍କଳର ରାଜା ପୁରୁଷୋତ୍ତମ ଦେବ ବିଜୟ ପ୍ରାପ୍ତି ହେଲେ। ମୋ ଜାତି ଜଗନ୍ନାଥଙ୍କର ଜାତି, ମୋ ଜାତି ମହାପ୍ରଭୁର ଜାତି, ମୋ ପାଇଁ ସମର୍ପିତ ନୁହଁ, ମୋ ମହାପ୍ରଭୁଙ୍କ ପାଇଁ ସମର୍ପିତ। ତାଙ୍କରି ପ୍ରାଣରେ, ତାଙ୍କରି ଚରଣ ତଳେ ସମର୍ପିତ ହେବ। ଗୃହର ଜୀବନ ପରିଧିରେ ରଚି ସମ୍ମୋହ କାରାପୁରୀ, ବାହାରେ ରହିଛି ବିପୁଳ ଜୀବନ, ମୁଁ ତ ପାରିବିନି ଏଡ଼ି। ଛନ୍ଦନା ତୁମେ ଚରଣେ ମୋହର ଅନ୍ଧ ମମତା ବେଢ଼ି ଦିଅ, ଛାଡ଼ି ଦିଅ ମତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ଯିଏ ରଥଦାଣ୍ଡ ଓଳେଇବା ପାଇଁ ଆସୁଛନ୍ତି, ସେ ସାମାନ୍ୟ ଛୋଟ ଛୋଟ ନୁହନ୍ତି। ଆପଣ ଭାବନ୍ତୁନି, ଭାବନ୍ତୁନି। ପୂର୍ବରୁ 22 ପାହାଚକୁ ଓଳେଇ ଓଳେଇ ଆଣୁଥିଲେ ବଡ଼ଦାଣ୍ଡ ପର୍ଯ୍ୟନ୍ତ। 16,000 ହାତୀ ପୋଷିଥିଲେ। 1465 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କପିଳେନ୍ଦ୍ର ଦେବ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ନିଜର ସାମ୍ରାଜ୍ୟକୁ ବିସ୍ତୀର୍ଣ୍ଣ କରିଥିଲେ। ଆଉ ସୁନାର ଭାରକୁ ନଦୀ ନଦୀ ଆଣି ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ କରିଦେଲେ। ପାଖରେ ଥିଲେ ଆପଣମାନଙ୍କର ତଡ଼ାଉ ସେବକ, କହିଲେ ମହାପ୍ରଭୁଙ୍କ ପାଖରେ ଏଇ ସେବା ସମର୍ପିତ ହେଉ। ସମର୍ପିତ ହେଲା ବଡ଼ ତଡ଼ାଉ ନାମରେ, ବଡ଼ ତଡ଼ାଉ ସେବା ଅଙ୍ଗୀକାର ହେଲା। ସୁଧୀ ସଜ୍ଜନ ଦେଖନ୍ତୁ, ତେଲେଙ୍ଗି ବାଇତ ବାଜୁଛି। ତାମଯାନର ମସ୍ତକରେ ଯେଉଁ କିରୀଟିଟି ଆପଣମାନଙ୍କୁ ଝଲସାଏ ପଲକାଏ ଦୃଶ୍ୟମାନ ହେଉଛି, ସେଇ ପଲକ ଭିତରେ ସେ ସୂର୍ଯ୍ୟବଂଶର ଏକ ଅସ୍ମିତାକୁ ଅଙ୍ଗୀକାର କରୁଛି। ରାମଚନ୍ଦ୍ରଙ୍କର ବଂଶ ରଘୁବଂଶ, ଗଜପତି ପୁରୁଷୋତ୍ତମ ଦେବଙ୍କର, କପିଳେନ୍ଦ୍ର ଦେବଙ୍କର ବଂଶ ସୂର୍ଯ୍ୟବଂଶ, ଆଉ ଗଜପତି ଦିବ୍ୟ ସିଂହ ଦେବଙ୍କର ବଂଶ ଭୋଇ ବଂଶ। ଏ ଜାତି ବଂଶାନୁକ୍ରମିକ ଭାବରେ ସେବା କରି ଆସୁଛନ୍ତି। ମନରେ ନାହିଁ କ୍ରୋଧ, ମନରେ ନାହିଁ ହିଂସା। ଯେଉଁ ସମ୍ରାଟଙ୍କର ଗଜପତି, ଅନ୍ତରରେ ଅହଙ୍କାର ନାହିଁ, ଯେ ଉତ୍କଳର ପ୍ରତିନିଧି ପୂଜା ପଣ୍ଡାର ବଧି, ଜାତକ ଯା ନାମେ ଲେଖା ରାଜ୍ୟ ଜନର ଅଧିକୃତ ଭୂଖଣ୍ଡର ଜଗନ୍ନାଥ ସମର୍ପର ଆଦର୍ଶ ଚିରଭାସ୍ୱର ଭେଦାଭୀର୍ନର। କୃତାଞ୍ଜଳି ମୁଦ୍ରାରେ ନମ୍ରତାର ସହକାର ପାଲିଙ୍କିରେ ବସିଛନ୍ତି ସତ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଅହେତୁକ ବିନତି, ଅହେତୁକ ନମ୍ରତା, ନମ୍ରତାର ପରିଚୟ ହେଉଛନ୍ତି ଉତ୍କଳର ଗଜପତି। ସମଗ୍ର ଓଡ଼ିଶାର ଚଳନ୍ତି ଠାକୁର ଗଜପତି ମହାରାଜ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ହୃଦୟ ସିଂହାସନରେ ଆରୂଢ଼ ହୋଇଥିବା ଗଜପତି ଦିବ୍ୟସିଂହ ଦେବ ଅତ୍ୟନ୍ତ ବିନମ୍ର, ଅତ୍ୟନ୍ତ ନମ୍ର ସେବକ ମଣିମା ଗଜପତି ମହାରାଜ ଉତ୍କଳର ଚଳନ୍ତି ବିଷ୍ଣୁ ଭାବରେ ପରିଚିତ। 108 ଶ୍ରୀ ବୀରଶ୍ରୀ ରାଜା ଯାହାଙ୍କର ମସ୍ତରେ ଆପଣମାନେ ଧବଳ ରଙ୍ଗର ଏଇ ସୁନ୍ଦର କିରୀଟିକୁ ଦେଖୁଥିବେ, ପରଚୂଳକୁ ଦେଖୁଥିବେ, ଲଳିତ ଅନଙ୍ଗ ବୀର ପ୍ରତାପ ସାର, ଆପଣଙ୍କୁ ଦେଖିଲେ ମୋର ପୂର୍ବ ପୁରୁଷଙ୍କର କଥା ମନେ ପଡ଼ିଯାଉଛି। ତ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମ ହୋଇ ତୁ କେଉଁ ଗୁଣେ ତାଙ୍କ ସରି। ତ ପୂର୍ବ ପୁରୁଷ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ରାଜା, ଆପଣଙ୍କର ଏଇ ଯେଉଁ ବିନମ୍ରତାର ପରିଚୟ ସତରେ ମନେ ପଡ଼ୁଛି। ଲଳିତ ଅନଙ୍ଗ ବୀର ପ୍ରତାପ ସାର, ପୁଣ୍ୟ ତେଜେ ଧରା ମୁଖ କଲେ ଉଜ୍ଜଳ, ଶାସିଲେ ଅତୁଲ୍ୟ ବଳେ ପାଳିଲେ ସ୍ନେହ ଭରେ। ଏସବୁ ଓଡ଼ିଆ ଦିନେ ଦେଖିଛ ହେ ନୟନେ, ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳେ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ତୀରେ ଭାସି କନକ ନୀରେ, ଆସ ତପନ ଉଇ ଏ ଉତ୍କଳ ଭୁବନେ। ଦେଖନ୍ତୁ ନମ୍ରତାର ପରିଚୟ, ଦୁଇଟି ହାତ ଯୋଡ଼ି ହେଇଗଲା କ୍ଷଣି ଭାବନାର ରଙ୍ଗ ସମର୍ପଣରେ ବଦଳିଯାଏ। ସର୍ବେଷାଂ ଶୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବସାଂ ଶୈବ ଦେବାନଂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ହେଉଛନ୍ତି ରାଜା, ମୋର କିଛି ନାହିଁ ମହାପ୍ରଭୁ। ଯାହା ମୁଁ କରୁଛି ଅନ୍ତର ବାହ୍ୟରେ ରହି, ସବୁ ଜାଣୁଅଛ ଅନ୍ତର ବାହ୍ୟରେ ରହି, ଲୁଚି ପଳାଇବି କାହିଁ? ଯାହା ଦେଖୁ ଯାହା ଯେଉଁ ଥାଏ ତହିଁ ତହିଁ ସଦା ଥାଅ ରହି। ମୁଁ ଯେଉଁଠି ଥିଲେ ଆପଣଙ୍କ ପାଖରେ ବନ୍ଧା ପଡ଼ିଯା। ଯାହା ଅନ୍ତରରେ କରୁଛି ଆପଣ ଦେଖୁଛନ୍ତି, ମୁଁ ଯାହା ବାହରେ କରୁଛି ତାହା ଆପଣ ଦେଖୁଛନ୍ତି। ଅନ୍ତରେ ସଦା ବାହାରେ ଥାଅ ତୁମ୍ଭେ ରହି, ଲୁଚି ପଳାଇବି କାହିଁ? ମଣିମା, ଏ ଜାତିର କଲ୍ୟାଣ କରନ୍ତୁ। ମଣିମା, ଆପଣ କଲ୍ୟାଣକର୍ତ୍ତା, ଆପଣ ସ୍ୱରାଟ ରାଟ ଜଗନ୍ନାଥ, ଆପଣ ସକଳ ବିଶ୍ୱର ବିଶ୍ୱ ନିୟନ୍ତା, ଆପଣ ସକଳ ଜଗତ ସକଳ ବିଶ୍ୱର ସମ୍ରାଟ ପ୍ରଭୁ, ମୁଁ ମାତ୍ର ସାଧାରଣ।